ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ମଟନ୍ ତରକାରୀ ନୂଆ ଷ୍ଟାଇଲରେ। ତା ପାଇଁ ଦହି ନେଇଛୁ ଗୋଟେ କପ୍, ଧନିଆ ପାଉଡ଼ର, ହଳଦୀ ନେଇ ନେଇଛୁ, ଗରମ ମସଲା ଆଡ଼୍ କରିନେଇଛୁ, ଲୁଣ ନେଇ ନେଇଛୁ ସ୍ୱାଦ ଅନୁସାରେ। ତାପରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ ବାଟିକି ରଖା ହେଇଥିଲା। କିଛି ସୋରିଷ ତେଲ ଦେଇଦେବା। ମ୍ୟାରିନେଟ୍ ହେଇଗଲା, ଏବେ ଆମେ ରେଷ୍ଟ ଦେବାକୁ। ଏବେ ଚିକେନକୁ ଆମେ ଫ୍ରିଜରେ ରଖିଦେଲୁ କିଛି ସମୟ ପାଇଁ। ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆମେ କଢ଼ା ବସେଇଦେବା। ସୋରିଷ ତେଲ ଆଡ଼୍ କରିଦେବା 100 ଗ୍ରାମ ଖଣ୍ଡେ। ଦେଖନ୍ତୁ, ଆମ ତେଲ ଗରମ ହେଇଗଲା। ପିଆଜ କାଟି ନେଇଛୁ, 6ରୁ 7ଟା ପିଆଜ କାଟି ନେଇଛୁ କିଲେ ମଟନ୍ ପାଇଁ। ଏବେ ଆମେ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ହାଲକା ପିଆଜ ଆମର ଭାଜି ହେଇଗଲାଣି। ପିଆଜ ଆମର ହେଇଗଲାଣି ରେଡ଼ି। ଏବେ ଆମେ ଖାଡ଼ା ମସଲା ତଡ଼କା ଦେଇଦେବା। ଏବେ ମଟନ୍ ପକାଇଦେବା, ଆମେ କଢ଼ାରେ ପକାଇଦେବା। ଏବେ ଭଲସେ ମଟନକୁ ଗୋଳେଇ ଦେବା ପିଆଜ ସାଙ୍ଗରେ, ଖଟର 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 ଭଲସେ କରିଦେବା ଆମେ। ମଟନ୍ ଭଲସେ ଗୋଳେଇ ନେଲୁଣୁ। ଏବେ ଆମେ ଢାଙ୍କି ଦେବା ସିଝିବା ପାଇଁ। କେତେ ବାଟ ଗଲା ମଟନ୍ ଟିକେ ହାଲକା କଷି ହେଲାଣି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ମଟନ୍ର। ଆହା ହା, ଯେହେତୁ ଆମର ଛୁଆ ଖାଇବେ, ସେଥିପାଇଁ ଲଙ୍କାଗୁଣ୍ଡ ପଡ଼ିନାହିଁ, ପଛରେ ଲଙ୍କାଗୁଣ୍ଡ ଦିଆହେବ। ତେଣୁ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଆଳୁ ଆଡ଼୍ କରିଦେଲେ ଆମେ ଏବେ ମଟନ୍ ବି ସିଝିଯିବ, ଆଳୁ ବି ସିଝିଯିବ ତା ସାଙ୍ଗରେ। ଏବେ ଟିକେ ଡାଙ୍ଗେଇ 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 ଦେବା। ଖୁସୁଣିରେ ଖେଞ୍ଚା କରିଦେବେ। ହେଇଗଲା ଏବେ ମଟନ୍ଟା। ଏବେ ଆମେ ପୁଣି ଥରେ ଢାଙ୍କୁଡ଼ି ଦେବା ସିଝିବା ପାଇଁ। ଆଳୁ ବି ସିଝିଯିବ, ମଟନ୍ ବି ସିଝିଯିବ। ଚାଲନ୍ତୁ, ଏବେ ଆମେ ମଟନ୍ ମସଲା ଆଡ଼୍ କରିଦେବା। ଛୁଆଙ୍କ ପାଇଁ ଆମର ମଟନ୍ ବାହାରି ହେଇଛି। ଏବେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ମଟନ୍ଟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ ମଟନ୍ର କଲର୍ କିଭଳିଆ। ଏବେ ଆଉ ଟିକେ ଢାଙ୍କିଦେବା। ଚିକେନ୍ ଆମର କଷା, ମଟନ୍ ଆମର କଷା ରେଡ଼ି ହେଇଗଲା। ଏବେ ଆମେ ପାଣି ଦେଇଦେବା, ଗରମ ପାଣି। ପାଣି ଅଲରେଡ଼ି ଆମର ଗରମ କରିକି ରଖା ହେଇଥିଲା, ପାଣି ଆଡ଼୍ କରିଦେବା। ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି ମଟନ୍ର। ଦେଖନ୍ତୁ, ମଟନ୍ର ସୁନ୍ଦରତା ପୁରା ଫୁଟି ଫୁଟିକି ବାହାରିକି ଆଉଛି। ସାଙ୍ଗମାନେ ଦେଖନ୍ତୁ, ଆମ ମଟନ୍ ଏବେ ରେଡ଼ି ହେଇଗଲାଣି। ଏବେ ଘରର ହୋମମେଡ଼୍ ଗରମ ମସଲା ପଡ଼ିବ ତା ଦେହରେ ଟେଷ୍ଟ ପାଇଁ। ଖତରନାକ ହେଇଛି ମଟନ୍ଟା। ଦେଖନ୍ତୁ, ଆପଣ ଆପଣଙ୍କ ଘରେ ଏଭଳିଆ ମଟନ୍ ବନାନ୍ତୁ, ଖାଆନ୍ତୁ। ଯଦି ମୋ ରେସିପି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦେବେ ଦୟାକରି। ଆମେ ଟିକେ ଧନିଆ ପତ୍ର କଚ କଚ କରିଦେଲୁ, ପତ୍ର ପକେଇଦେଲୁ ମଟନ୍ ଦେହରେ, ପୁରାପୁରି ଜାରା ହେଇଯିବ। ଦେଖନ୍ତୁ, ଆମ ମଟନ୍ ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଖାଇବା।